12,156 କୋଟିର ଅତିରିକ୍ତ ବଜେଟ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ସୁଭଦ୍ରା ପାଇଁ 1156 କୋଟି ଟଙ୍କା ବରାଦ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 644 କୋଟି। ଭରତପୁର ମାମଲା ପରେ ଚେତିଲେ ସରକାର। ଥାନାରେ ସିସିଟିଭି ପାଇଁ ବଡ଼ ବ୍ୟୟବରାଦ। ଆଉ ଦୁଇ ପର୍ଯ୍ୟାୟରେ ମିଳିବ ପ୍ରଥମ କିସ୍ତିର ବକେୟା ସୁଭଦ୍ରା ଟଙ୍କା। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଆଶ୍ୱାସନା ଦେଲେ ଉପମୁଖ୍ୟମନ୍ତ୍ରୀ। କହିଲେ, ବ୍ୟସ୍ତ ନ ହୋଇ ଆଉ ଥରେ ଆବେଦନ କର, ଫେବୃଆରୀ ପର୍ଯ୍ୟନ୍ତ ସମୟ ଅଛି। ସେପଟେ ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ଟଙ୍କା ବାଣ୍ଟିବାକୁ ସରକାରୀ ପ୍ରସ୍ତୁତି ଆରମ୍ଭ। ଶୀତ ଅଧିବେଶନର ପ୍ରଥମ ଦିନରୁ ବିଧାନସଭା ଗରମ। ଆମ୍ବଟାକୁଆ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ହଟ୍ଟଗୋଳ କଲା କଂଗ୍ରେସ। ସମ୍ବିଧାନ ସଂଶୋଧନ ପ୍ରସଙ୍ଗ ଉଠାଇ ଗୃହ ମଧ୍ୟରେ ଗର୍ଜିଲା ବିଜେଡି। ଜବାବ ଦେଲା ବିଜେପି। ଶାସକ ଦଳ ବିଧାୟକ କହିଲେ, ଆମ୍ବଟାକୁଆ ମୃତ୍ୟୁ ପାଇଁ ଦାୟୀ କେବଳ ପୂର୍ବ ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ବିଧାନସଭାରେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଘୋଷଣା। ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ପୁଣି କରାଯିବ ଚୟନ ପ୍ରକ୍ରିୟାରେ ସାମିଲ। ଜଣେ ବି ଯୋଗ୍ୟ ଆବେଦନକାରୀ ପଡ଼ିବେନି ବାଦ୍। ଖାଲି ପଡ଼ିଥିବା 6 ରାଜ୍ୟସଭା ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା କଲେ କମିଶନ। ଓଡ଼ିଶାର ସୁଜିତ କୁମାରଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ଗୋଟିଏ ପଦ। ଡିସେମ୍ବର 20ରେ ଭୋଟ। ମମତାଙ୍କ ଫର୍ମୁଲାରେ ସୁଜିତ କୁମାରଙ୍କୁ ଆଉ ଥରେ ମିଳିପାରେ ସୁଯୋଗ। ଅର୍ଥତତ୍ତ୍ୱ ମାମଲା ଆଉ ପାଦେ ଆଗେଇଲା। ସମସ୍ତ 15 ଅଭିଯୁକ୍ତଙ୍କ ବିରୋଧରେ ଇଡିର ଚାର୍ଜ ଫ୍ରେମ୍। 500 କୋଟିରୁ ଅଧିକ ଟଙ୍କା ଠକେଇକୁ ନେଇ ହୋଇଥିଲା ଅଭିଯୋଗ। କ୍ରାଇମବ୍ରାଞ୍ଚ, ସିବିଆଇ ପରେ ଘାଣ୍ଟିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗଜରାଜଙ୍କ ମୃତ୍ୟୁକୁ ନେଇ ଅସନ୍ତୋଷ ଝାଡ଼ିଲେ ହାଇକୋର୍ଟ। ପିସିସିଏଫ୍କୁ ଦେଲେ ନିର୍ଦ୍ଦେଶ, ହାତୀ ମୃତ୍ୟୁ କେମିତି କମିବ 10 ଦିନ ମଧ୍ୟରେ ଜଣାଅ। ସେପଟେ ବିଧାନସଭାରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। 5 ମାସ ମଧ୍ୟରେ ରାଜ୍ୟରେ ମଲେଣି 40 ହାତୀ। ଏବଂ ଭୀମସାରରୁ ଛୁଆ ଚୋରି ନେଇ ବଡ଼ ଅଭିଯୋଗ। 2 ଦିନର ନବଜାତକକୁ ଟିକା ଦେବା ବାହାନାରେ ମା କୋଳରୁ ଉଠେଇ ନେଲା ଅଭିଯୁକ୍ତ। ସାମ୍ନାକୁ ଆସିଲା ପିଲା ଚୋରି ବେଳର ସିସିଟିଭି ଫୁଟେଜ। ପୋଲିସର ତନାଘନା। ଆଜି ବିଧାନସଭାରେ ଆଗତ ହୋଇଛି ଅତିରିକ୍ତ ବଜେଟ୍ ଏବଂ ଏ ଅତିରିକ୍ତ ବଜେଟ୍ର ଆକାରକୁ ଯଦି ଆପଣ ଦେଖିବେ, 12,000 କୋଟିରୁ ଅଧିକ ଟଙ୍କାର ଅତିରିକ୍ତ ବଜେଟ୍କୁ ଆଜି ବିଧାନସଭାରେ ଆଗତ କରାଯାଇଛି। 12,156 କୋଟିର ବଜେଟ୍କୁ ଉପସ୍ଥାପନ କରାଯାଇଛି। 7ଟି ବିଭାଗକୁ କୌଣସି ବ୍ୟୟ ଅଟକଳ ହୋଇନାହିଁ। ଏଥିମଧ୍ୟରେ ରହିଛି ପ୍ରମୁଖ ମିଶନ ଶକ୍ତି, ସାଧାରଣ ଅଭିଯୋଗ ଏବଂ ପେନ୍ସନ ବିଭାଗ। ସୁଭଦ୍ରା ଯୋଜନା ପାଇଁ ସବୁଠାରୁ ଅଧିକ ବ୍ୟୟ ଅଟକଳ ହୋଇଛି। ଏଥିପାଇଁ 1196 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି ସରକାର। ତେବେ ଆସନ୍ତୁ ନଜର ପକାଇବା କେଉଁ ବିଭାଗକୁ କେତେ ଟଙ୍କା ମିଳିଛି ଏବଂ ଇଏ ବିଭାଗ ଯେତେବେଳେ ଟଙ୍କା ମିଳିବାର କଥା କୁହାଯାଉଛି, ସୁଭଦ୍ରା ଯୋଜନା ପାଇଁ 1196 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି ଅତିରିକ୍ତ ବଜେଟ୍ରେ ସରକାର। ପ୍ରବାସୀ ଭାରତୀୟ ଦିବସର ଆୟୋଜନ ପାଇଁ 125 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ସେହିଭଳି ରତ୍ନଭଣ୍ଡାର ପାଇଁ 5 କୋଟି ଟଙ୍କାର ବ୍ୟୟ ଅଟକଳ ସରକାର କରିଛନ୍ତି। ସିଏପିଏଫ୍ ମୁତୟନ ପାଇଁ 299 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ପୋଲିସ ଷ୍ଟେସନ ଏବଂ ଫାଣ୍ଡିରେ ସିସିଟିଭି ପାଇଁ 51 କୋଟି, ଶ୍ରୀମନ୍ଦିର ପରିକ୍ରମାର ବିସ୍ତୃତି ସୁବିଧା ବିକାଶ ପାଇଁ 26 କୋଟି, ଅଗ୍ନିଶମ ସେବାର ଆଧୁନିକୀକରଣ ଏବଂ ସମ୍ପ୍ରସାରଣ ପାଇଁ 120 କୋଟି, ବନ୍ୟା ନିୟନ୍ତ୍ରଣ ଏବଂ ଡ୍ରେନେଜ ପାଇଁ 66 କୋଟି ଟଙ୍କା, ମଧୁବାବୁ ପେନ୍ସନ ଯୋଜନାରେ 338 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 644 କୋଟି ଟଙ୍କାର ବ୍ୟବସ୍ଥା, 22ଟି ଆଇଟିଆଇର ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ପାଇଁ 130 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। ପ୍ରଶାସନିକ ବ୍ୟୟ କ୍ଷେତ୍ରରେ ମୋଟ 1685 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବିଭିନ୍ନ ନିଯୁକ୍ତି ପରୀକ୍ଷାର ଆୟୋଜନ ପାଇଁ 15 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। କୋଠ ଭୋଗ ଦାନ ଯୋଜନା ପାଇଁ 15 କୋଟି ଟଙ୍କାର ମଧ୍ୟ ଅନୁଦାନ ବ୍ୟବସ୍ଥା ହୋଇଛି। ଶ୍ରଦ୍ଧାଳୁମାନେ ରଥ ଚଢ଼ି ନଥିବାରୁ ଦଇତାପତିଙ୍କୁ କ୍ଷତିପୂରଣ ବାବଦରେ 12 କୋଟି ଟଙ୍କା, ଓଡ଼ିଶା ବିଧାନସଭାର କୋଠା ନିର୍ମାଣ ପାଇଁ 6 କୋଟି ଟଙ୍କା ବ୍ୟୟବରାଦ, ରାଜ୍ୟର ମାଧ୍ୟମିକ ବିଦ୍ୟାଳୟରେ ଅତିଥି ଅଧ୍ୟାପକଙ୍କର ଦରମା ବାବଦରେ 20 କୋଟି ଟଙ୍କାର ବ୍ୟବସ୍ଥା, ଓଡ଼ିଶା ବିଧାନସଭାର କୋଠା ନିର୍ମାଣ ପାଇଁ 6 କୋଟି ଟଙ୍କାର ବ୍ୟବସ୍ଥା, ରାଜ୍ୟର ମାଧ୍ୟମିକ ବିଦ୍ୟାଳୟରେ ଅତିଥି ଅଧ୍ୟାପକଙ୍କର ଦରମା ବାବଦରେ 20 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ସେହିଭଳି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦକୁ 13 କୋଟି ଟଙ୍କାର ଅନୁଦାନ ବ୍ୟବସ୍ଥା କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟ ପାଇଁ ଅନୁଦାନ ବାବଦରେ 27 କୋଟି ଟଙ୍କାର ବ୍ୟବସ୍ଥା ବି ହେଇଛି। ଇଏ 12,000 ଯେଉଁ 156 କୋଟିର ଅତିରିକ୍ତ ବଜେଟ୍ ହେଇଛି, ସେଥିରେ ଏହି ପ୍ରମୁଖ ଅର୍ଥ ପ୍ରଦାନ କରାଯାଇଛି।
ଧନ୍ୟବାଦ ଦେବି ଯେ ସେ ଯେଉଁ ବଜେଟ୍ ଆଗତ କରିଛନ୍ତି, ଏଥିରେ 12,156 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଅଛି, ଯେଉଁଥିରେ କି ପ୍ରୋଗ୍ରାମ ଏକ୍ସପେଣ୍ଡିଚର 10,155 କୋଟି ଏବଂ ଆପଣଙ୍କର ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚର 1685 କୋଟି ଏବଂ ବିଶେଷ କରି ଏ ବଜେଟରେ ଭିତ୍ତିଭୂମିର ବିକାଶ ଏବଂ ୱେଲଫେୟାର ସ୍କିମ୍ ଉପରେ ଗୁରୁତ୍ୱ ଦିଆଯାଇଛି। ସକ୍ସେସଫୁଲି ତିନିଟା ଫେଜ୍ରେ 80 ଲକ୍ଷ ମହିଳାଙ୍କ ପାଖକୁ ଆମେ ଯାହା କମିଟମେଣ୍ଟ କରିଥିଲୁ, ଆମେ ଫାଷ୍ଟ ବର୍ଷକୁ ଯେଉଁ ଦୁଇଥର 5-5 ହଜାର କରି 10,000 ଏବଂ ବର୍ଷ ତାଙ୍କୁ 50,000 ଟଙ୍କା ଦେବା ପାଇଁ, ତାକୁ ଆମେ 80 ଲକ୍ଷ ମହିଳାଙ୍କୁ ଦେଇସାରିଛୁ ଏବଂ ଆଉ 20 ଲକ୍ଷ ମହିଳାଙ୍କୁ ମଧ୍ୟ ଟାର୍ଗେଟ ଦେବାର ଅଛି। ଏବଂ ଏଇଥିରେ ବଜେଟରେ ମଧ୍ୟ ପ୍ରାବଧାନ ଅଛି, ପାଖାପାଖି ଆମର 1200 କୋଟି ଟଙ୍କାର ଆମର ବଜେଟରେ ପ୍ରାବଧାନ ଅଛି। ଆମେ ଓଡ଼ିଶା ପ୍ରଦେଶରେ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଭାରତ ଯୋଜନା ରେ ଆମେ ଗତଥର 3500 କୋଟି ଟଙ୍କାର ବଜେଟ୍ ରଖିଥିଲୁ ଏବଂ ଏଥର ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଏଡିସନାଲ 644 କୋଟି ଟଙ୍କା ଏବଂ ନ୍ୟାସନାଲ ହେଲ୍ଥ ମିଶନରେ ଆମର ଯେଉଁ ଷ୍ଟେଟ୍ ସେୟାରରେ 1056 କୋଟି ଟଙ୍କା ରଖିଛୁ। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ଏବଂ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ପହଞ୍ଚାଇବା, ଏଇଟା ହେଉଛି ମୋହନ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପ୍ରତିବଦ୍ଧତା।
ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର। ମାର୍ଚ୍ଚ 7ରେ ସୁଭଦ୍ରା ପ୍ରଥମ କିସ୍ତିର ଶେଷ ଦିନ ହୋଇଥିବା ବେଳେ 8 ତାରିଖରୁ ଦିଆଯିବ ଦ୍ୱିତୀୟ କିସ୍ତି। ଏଥିପାଇଁ ଫେବୃଆରୀ ସୁଦ୍ଧା ଆବେଦନ କରିବାକୁ ଲକ୍ଷ୍ୟ ରଖାଯାଇଛି।
ମାର୍ଚ୍ଚ 8ରୁ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ଫେବୃଆରୀ ସୁଦ୍ଧା ଆବେଦନ ଶେଷ। 80 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ମିଳିବା ପରେ ଦ୍ୱିତୀୟ କିସ୍ତି ପାଇଁ କସରତ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ମାର୍ଚ୍ଚ 7ରେ ସୁଭଦ୍ରା ପ୍ରଥମ କିସ୍ତିର ଶେଷ ଦିନ, 8 ତାରିଖରୁ ହିତାଧିକାରୀଙ୍କୁ ପ୍ରଦାନ କରାଯିବ ଦ୍ୱିତୀୟ କିସ୍ତି। ତେବେ ଫେବୃଆରୀ ସୁଦ୍ଧା ଆବେଦନ କରିବାକୁ ପଡ଼ିବ।
ଯେତେବେଳେ ରେଜିଷ୍ଟ୍ରେସନ କରିବେ ସେତେବେଳେ ମିଳିବେ। ଯେତେବେଳେ ମାର୍ଚ୍ଚ ବେଳକୁ ଯାହାକୁ 20 ହେଇଛି, ଯେତେବେଳେ ତାଙ୍କୁ 21 ହେବ, ସିଏ ବି ରେଜିଷ୍ଟ୍ରେସନ କରିବେ, ତାଙ୍କୁ ବି ମିଳିବ। ସୁଭଦ୍ରା is a continue ହେବ ପ୍ରୋଜେକ୍ଟ। ପ୍ରଥମ କିସ୍ତିର ଶେଷ ଦିନ ହେବ ମାର୍ଚ୍ଚ 7, 8 ତାରିଖରେ ଦ୍ୱିତୀୟ କିସ୍ତି ଦିଆହେବ।
ଡିସେମ୍ବରରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା, ମାର୍ଚ୍ଚ 7ରେ ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା। ବର୍ତ୍ତମାନ ସୁଦ୍ଧା 80,46,000 ମହିଳାଙ୍କୁ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ମିଳିସାରିଛି। କିନ୍ତୁ ଆହୁରି 20 ଲକ୍ଷରୁ ଅଧିକ ଆବେଦନକାରୀ ଟଙ୍କା ପାଇବା ପାଇଁ ଅପେକ୍ଷାରେ ରହିଛନ୍ତି, ଯାହାର ଝଲକ ଆଜି ଗଜପତି ମୋହନା ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଦେଖିବାକୁ ମିଳିଛି। ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହେବା ପରେ ଜମା ଖାତା ସହ ଆଧାର ଓ ମୋବାଇଲ ନମ୍ବର ଲିଙ୍କ କରିବାକୁ ଧାଡ଼ି ଲଗାଇଛନ୍ତି ମହିଳା। ତେବେ ଆଉ ଯେଉଁ ବାକି ଆବେଦନକାରୀ ଏବେ ସୁଦ୍ଧା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ବ୍ୟସ୍ତ ନ ହେବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଯାହାର ଆଧାର କାର୍ଡ ସହ ରାସନ କାର୍ଡ ମ୍ୟାଚ୍ ନାହିଁ, ସେମାନେ ବ୍ୟାଙ୍କରେ ଆଧାର ଲିଙ୍କ କଲେ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି କହିଛନ୍ତି।
ଆମର ଅଙ୍ଗନବାଡ଼ି ଦିଦି କହିଲେ, ଆଉ ତୁମର KYC, eKYC ନାହିଁ ବୋଲିକି ଆମକୁ ଯେଉଁ ଲିଷ୍ଟଟା ଆସିକି ଦେଲେ। ସେ ଯୋଗୁଁ ନ ହେବା ଯୋଗୁଁ ଆମେ ବ୍ୟାଙ୍କକୁ ଆସିଲୁ। ବ୍ୟାଙ୍କରେ ତାପରେ ଉପର ବ୍ୟାଙ୍କକୁ ପଠେଇଲେ, ତ ସେଇଠି ଆମେ ଇଏ କରୁଛୁ। ଆଉ କିନ୍ତୁ ଟୋକନ୍ ମିଳିଲାନି। ଆଉ କ'ଣ କରିବୁ? ଏବେ ରିଟର୍ଣ୍ଣ ହେଇକି ଯିବୁ, ଆଉ ଉପରେ କାଲିକି ଆସିବୁ।
ଦୀର୍ଘ ମାସେ ହେଲାଣି ଆମେ ଆପ୍ଲାଏ କରୁଛୁ ସୁଭଦ୍ରା ପାଇଁ, କିନ୍ତୁ ଆଜି ଯାଏ ଆମେ ବିଫଳ ହେଇଛୁ। ଯିବା ଆସିବା ଖର୍ଚ୍ଚ ବହୁତ ହେଉଛି, ଆଉ ଆମକୁ ଟୋକନ୍ ବି ମିଳୁନି। ବ୍ୟାଙ୍କରେ ଆମେ ଲାଇନ୍ କରି ରହୁଛୁ।
ମାନଙ୍କର ଆଧାର କାର୍ଡ଼ ରେସନ କାର୍ଡ଼ରେ ମ୍ୟାଚିଂ ନାହିଁ, ସେଇମାନେ ଘରେ ନିଜ ଆଧାର କାର୍ଡ଼ ଆଉ ଇଏ କାର୍ଡ଼ ଦେଖନ୍ତୁ। ଯଦି ମ୍ୟାଚିଂ ଠିକ୍ ଅଛି, ବ୍ୟାଙ୍କରେ ଆଧାର ଲିଙ୍କେଜ୍ ହେଇଗଲେ ଆପଣମାନେ ପାଇଯିବେ। ବ୍ୟସ୍ତ ବିବ୍ରତ ହେବାର ଦରକାର ନାହିଁ।
ଏଥିସହ ବାଦ୍ ପଡ଼ିଥିବା 2,67,000 ଅଯୋଗ୍ୟ ଆବେଦନକାରୀଙ୍କ ମଧ୍ୟରୁ 22% ହିତାଧିକାରୀଙ୍କ ଅସୁବିଧା ଦୂର ହୋଇସାରିଛି। ପ୍ରତ୍ୟେକ ଜିଲ୍ଲାରେ ବିଭାଗୀୟ ଅଧିକାରୀମାନେ ରିଭ୍ୟୁ କରି ଏହି ସମସ୍ୟା ଦୂର କରୁଛନ୍ତି। ଶେଷ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ଯାଏ ଏହି ଯୋଜନା ଚାଲୁ ରହିବ ବୋଲି ଭରସା ଦେଇଛନ୍ତି ସରକାର। ମୋହନାରୁ ପିଣ୍ଟୁ ପ୍ରଧାନ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ଆରମ୍ଭ ହୋଇଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଗୃହ ଆରମ୍ଭରୁ ବିରୋଧୀଙ୍କର ନିଶାନାରେ ସରକାର। ଏଥର ସମ୍ବିଧାନ ସଂଶୋଧନ ପ୍ରସଙ୍ଗ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିଧାନସଭା ପରିସରରେ ଥିବା ସମ୍ବିଧାନ ମୁଖବନ୍ଧରେ ଧର୍ମ ନିରପେକ୍ଷ ଏବଂ ସମାଜବାଦ ଶବ୍ଦ ନାହିଁ, ତେଣୁ ଏହାକୁ ପରିବର୍ତ୍ତନ କରିବାକୁ ଦାବି କରିଛି ବିଜେଡି। କଂଗ୍ରେସ ମଧ୍ୟ ଏଥିରେ ସ୍ୱର ମିଳାଇଛି। ସମ୍ବିଧାନ ଦିବସରେ ମୁଖବନ୍ଧକୁ ନେଇ ହଙ୍ଗାମା, ଅସମ୍ମାନ ଅଭିଯୋଗ ଆଣି ଘେରିଲା ବିଜେଡି।
ସମ୍ବିଧାନର ମୁଖବନ୍ଧ ସୁଧାରିବାକୁ ଦାବି କରିଛି ବିଜୁ ଜନତା ଦଳ। ଏଥିରେ ଧର୍ମନିରପେକ୍ଷ ଏବଂ ସମାଜବାଦ ଶବ୍ଦ ନାହିଁ, ଯାହା ଭାରତୀୟ ସମ୍ବିଧାନ ପ୍ରତି ଅସମ୍ମାନ ଏବଂ ଅମର୍ଯ୍ୟାଦା ବୋଲି ଘେରିଛି ବିରୋଧୀ ଦଳ। ସର୍ବୋଚ୍ଚ ନ୍ୟାୟାଳୟ ଦୁଇଟି ଯାକ ଶବ୍ଦ ରଖିବା ସହିତ ଏହା ସପକ୍ଷରେ ରାୟ ଦେଇଥିଲେ ବି ଏଭଳି ଭୁଲ କରିବା ଅକ୍ଷମଣୀୟ ବୋଲି ଦଳ କହିଛି। ଏହି ପ୍ରସଙ୍ଗରେ ବିଧାନସଭା ଦୁଇଥର ମୁଲତବୀ ହୋଇଥିବା ବେଳେ କଂଗ୍ରେସ ମଧ୍ୟ ବିଜେଡି ସହିତ ସ୍ୱର ମିଳାଇଛି।
ପ୍ରିଏମ୍ବଲରେ ଯାହା ଯାହା ଅଛି ତାକୁ ଯୋଉ ଭୁଲ କଦର୍ଯ୍ୟ କରିବେ, ତାକୁ ଆମେ ନିଶ୍ଚିତ ଭାବେ ଦାବି କରୁଛୁ, ତାକୁ ସଂଶୋଧନ କରିବା ଦରକାର। ଯୋଉଟା ଭୁଲ ତଥ୍ୟ ଗୁଡ଼ାକ ନ ଦେବା ଦରକାର। କୌଣସି ସରକାର ହଉ, ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ଯୋଉଟା ସମ୍ବିଧାନରେ ଯୋଉ ପ୍ରିଏମ୍ବଲରେ ଯାହା ଯାହା ଅଛି ତାକୁ ମଧ୍ୟ ସୁପ୍ରିମକୋର୍ଟ ମାନିଲାଣି, ତେଣୁ ସରକାର ମାନିବା ପାଇଁ ବାଧ୍ୟ, ଆଉ ସେ ତାକୁ ସଂଶୋଧନ ସରକାର କରିବା ଦରକାର।
ଜାଣିଶୁଣି କେହି ସମ୍ବିଧାନକୁ ଅସମ୍ମାନ କରନ୍ତି ନାହିଁ। ତେଣୁ କିଛି ଯଦି ଭୁଲ ଅଛି ସେଥିରେ, ତାହେଲେ ନିଶ୍ଚିତ ଭାବରେ ତାକୁ ସଂଶୋଧନ କରାଯିବ। ସରକାର ତା ଉପରେ ସମ୍ପୂର୍ଣ୍ଣ ଭାବରେ ଯତ୍ନବାନ ନେବେ।
ଶୂନ୍ୟକାଳରେ ପୁଣି ସମ୍ବିଧାନ ପ୍ରସଙ୍ଗରେ ଗୃହ ସରଗରମ ହୋଇଥିଲା। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାନସଭା ପରିସରରେ ଥିବା ସମ୍ବିଧାନ ମୁଖବନ୍ଧକୁ ପରିବର୍ତ୍ତନ କରିବା ପାଇଁ ପୁନର୍ବାର ଦାବି କରିଥିଲେ। ସମ୍ବିଧାନ ମୁଖବନ୍ଧରେ ସିକ୍ୟୁଲାର ଏବଂ ସୋସିଆଲିଷ୍ଟ ଶବ୍ଦ ନାହିଁ, ଯାହା ସମ୍ବିଧାନର ଆତ୍ମା ବୋଲି ସେ ଯୁକ୍ତି ବାଢ଼ିଥିଲେ। ସେପଟେ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଗ୍ରହଣ କରିଛୁ ଏବଂ ମୁଖବନ୍ଧ ସମ୍ବିଧାନର ମୂଳ ଆତ୍ମା ବୋଲି ସ୍ୱୀକାର କରିଛୁ। ବିରୋଧୀ ଗୃହକୁ ଭ୍ରମିତ କରୁଛନ୍ତି। ବିଧାନସଭା ପରିସରରେ ବର୍ତ୍ତମାନ ଯେଉଁ ମୁଖବନ୍ଧଟି ସ୍ଥାନିତ ହୋଇଛି, ତାହା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ପ୍ରଥମ ବହି ବୋଲି ଦଳ କହିଛି। ଅନ୍ୟପକ୍ଷରେ ବୁଦ୍ଧିଜୀବୀ ମଧ୍ୟ ସରକାରଙ୍କ ପଦକ୍ଷେପକୁ ନାପସନ୍ଦ କରିଛନ୍ତି।
ଇଏ ହେଲା ଆମ ପାଇଁ ରକ୍ଷା କବଚ କନଷ୍ଟିଟ୍ୟୁସନ। ତେଣୁକରି I raised that unless the speaker removes this, this will be a affront to the constitution. ଏହାକୁ ଆମେ ଘୋର ବିରୋଧ କରୁଛୁ।
ସମ୍ବିଧାନରେ ଯେଉଁ ସୋସିଆଲିଷ୍ଟ ଏବଂ ସେକୁଲାର ୱାର୍ଡ ଅଛି, ଆମେ ପୁରାପୁରି ଭାବରେ ସମ୍ବିଧାନରେ ତାର ଥିବା କଥାକୁ ସ୍ୱୀକାର କରୁଛୁ ଏବଂ ସମ୍ବିଧାନର ଆତ୍ମାକୁ କିଭଳି ଭାବରେ ଗଣତାନ୍ତ୍ରିକ ପରମ୍ପରାରେ ବଜାୟ ରହୁ, ତା ପାଇଁ ଭାରତୀୟ ଜନତା ପାର୍ଟି ମୂଳ ଉଦ୍ୟମ କରିଛି।
ସିଏ ଓଡ଼ିଶା ଆସେମ୍ବଲିରୁ ଇଏ ଶବ୍ଦ ଆଜି ବାହାର କରିଦେଇଛନ୍ତି ସମ୍ବିଧାନରୁ। ଏହା ସମ୍ପୂର୍ଣ୍ଣ ରୂପେ ମାନବତା ପ୍ରତି, ସମ୍ବିଧାନ ପ୍ରତି ଏବଂ ଭାରତ ଦେଶ ପ୍ରତି ସମ୍ପୂର୍ଣ୍ଣ ରୂପେ ଗୋଟେ ଗହୀରତ ଅପରାଧ କରିଛନ୍ତି ଏଠି ବିଜେପି ସରକାର।
1976 ମସିହାରେ ଦେଶର ସମ୍ବିଧାନରେ 42ତମ ସଂଶୋଧନ ହୋଇଥିଲା। ଏଥିରେ ସମାଜବାଦୀ ଏବଂ ଧର୍ମନିରପେକ୍ଷ ଶବ୍ଦକୁ ଯୋଡ଼ାଯାଇଥିଲା। ମାତ୍ର ଏହି ଦୁଇ ଶବ୍ଦକୁ ବାଦ୍ ଦେବା ପାଇଁ ସୁପ୍ରିମକୋର୍ଟରେ ହୋଇଥିବା ପିଟିସନକୁ ସର୍ବୋଚ୍ଚ ଅଦାଲତ ଖାରଜ କରିଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ମନୋଜଙ୍କ ସହ ଶ୍ରୀମା ଶତପଥୀ, ଜ୍ୟୋତିପ୍ରକାଶ ଦାସ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ଦଳୀୟ ଭିତ୍ତିରେ ନୁହେଁ, ବରଂ ନୂଆ ସରକାରରେ ଯୋଗ୍ୟ ହିତାଧିକାରୀଙ୍କୁ ହିଁ ଆବାସ ଦିଆଯିବ। ଏନେଇ ବିଧାନସଭାରେ ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ପୂର୍ବ ସରକାର ସମୟରେ ବାଦ୍ ପଡ଼ିଥିବା ଆବେଦନକାରୀଙ୍କୁ ଆଶ୍ୱସ୍ତ କରିବା ସହିତ ନୂଆ ହିତାଧିକାରୀ ଚୟନ ପାଇଁ ନୂଆ ସର୍ଭେ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର।
ଆବାସ ଚୟନ ପାଇଁ ବଡ଼ ନିଷ୍ପତ୍ତି, ଜଣେ ବି ଯୋଗ୍ୟ ହିତାଧିକାରୀ ପଡ଼ିବେନି ବାଦ୍। ଆବାସ ପାଇଁ ଆଉ ହେବାକୁ ପଡ଼ିବନି ହନ୍ତସନ୍ତ କି ପାତର ଅନ୍ତରର ସାମ୍ନା କରିବାକୁ ପଡ଼ିବନି। ନୂଆ ହିତାଧିକାରୀ ଚୟନ ସହ ଆବାସ ବଣ୍ଟନ ପାଇଁ ଖୁବ୍ ଶୀଘ୍ର ସର୍ଭେ କରିବେ ରାଜ୍ୟ ସରକାର। ଏହା ସହ ପୂର୍ବ ସରକାର ସମୟରେ ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ତାଲିକାକୁ ନୂଆ ସର୍ଭେରେ ବିଚାର କରାଯିବ ବୋଲି ବିଧାନସଭାରେ ସ୍ପଷ୍ଟ କରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ନୂଆ ହିତାଧିକାରୀ ଚୟନରେ ସ୍ୱଚ୍ଛତା ରଖିବା ଉପରେ ବି ଗୁରୁତ୍ୱ ଦେଇଛନ୍ତି। ମାସିକ ଆୟ 10,500ରୁ ଅଧିକ ନଥିଲେ ଯୋଗ୍ୟ ବିବେଚିତ ହେବେ। ହିତାଧିକାରୀଙ୍କ ଆଧାର କାର୍ଡ ସହ ମୋବାଇଲ ନମ୍ବର ସଂଯୋଗ ଅତ୍ୟନ୍ତ ଜରୁରୀ। ନିଜେ ଆବେଦନକାରୀ ବିଭାଗର ଆପ୍ରେ ଆବେଦନ କରିପାରିବେ। ବାପ ପୁଅ ଭିନ୍ନ ହୋଇଥିଲେ ବି ଯୋଗ୍ୟ ଥିଲେ ଆବାସ ମିଳିବ। ଦିବ୍ୟାଙ୍ଗ ଓ ବିଧବାଙ୍କୁ ଘର ଦିଆଯିବ। ଗାଁରେ 15ରୁ 20 ପରିବାରର ଜମି ନଥିଲେ କ୍ଲଷ୍ଟର କରି ଆବାସ ଦିଆଯିବ।
ଗୋଟେ ଗରିବ ଲୋକ କେମିତି ସେ ତାର ଆୟ ରହିବ, ତାର ଫିଙ୍ଗର ପ୍ରିଣ୍ଟ ରହିବ ଏବଂ ତାର ତାଲିକା ଯେଉଁ ଆମ ଆପ୍ ଆମର ରଖିଛୁ, ସେ ଆପ୍ ସହିତ ସଂଯୋଗ କରିକି ତାର ତାଲିକା ପ୍ରସ୍ତୁତ ହେବ।
ବିଧାନସଭାରେ ମନ୍ତ୍ରୀ ରବି ନାୟକ ରଖିଥିବା ଉତ୍ତରରେ 2016ରୁ 2024 ମଧ୍ୟରେ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ନ ଦେଇପାରିବାରୁ 6,56,945 ପକ୍କା ଘର ଫେରିଯାଇଥିବା ସ୍ପଷ୍ଟ ହୋଇଛି। ଆଉ ଏଥିପାଇଁ ପୂର୍ବ ସରକାରର ଦଳୀୟ ପ୍ରେମକୁ ଦାୟୀ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ପୂର୍ବ ସରକାର ସମୟରେ ଯେଉଁ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଥିଲେ, ସେମାନଙ୍କୁ ଆବାସ ଦେବାକୁ କହି ଆଶ୍ୱସ୍ତ କରିଛନ୍ତି ସରକାର। ଅନ୍ୟପଟେ ଯୋଗ୍ୟ ହିତାଧିକାରୀଙ୍କୁ ଘର ନ ମିଳିବା ପାଇଁ କେନ୍ଦ୍ର ସରକାର ଓ ବିଜେପି ସାଂସଦ ଦାୟୀ ବୋଲି କହି ଦୋଷ ଠେଲିଛି ବିଜେଡି।
ଯେଉଁମାନେ ଏ ତାଲିକା ପ୍ରସ୍ତୁତ କରନ୍ତି, ଏ ତାଲିକା ପ୍ରସ୍ତୁତ କଲା ଭିତରେ ଯେତେବେଳେ ପାତର ଅନ୍ତର କରନ୍ତି, ସେଇ ପାତର ଅନ୍ତର ବ୍ୟବସ୍ଥା ଭିତରେ ଗରିବ ଲୋକଟା କଟିଯାଏ।
2011 ଜନଗଣନା ଅନୁସାରେ ଯଦି ପରିବାରର କୌଣସି ସଦସ୍ୟ ଘର ପାଇଛି, ଘର କରୁ କି ନ କରୁ, ଆଡଭାନ୍ସ ନେଇଛି, ତା ପରିବାର ଅନ୍ୟ ସଦସ୍ୟ ଘର ପାଇପାରିବେ ନାହିଁ। ବର୍ତ୍ତମାନ କେନ୍ଦ୍ର ସରକାର, ରାଜ୍ୟ ସରକାର ଉକ୍ତ ନିର୍ଦ୍ଦେଶନାମା, ଉକ୍ତ ଆଇନକୁ ଯଦି ପରିବର୍ତ୍ତନ କରିବେ, ତାହେଲେ ସାଧାରଣ ଲୋକ ଘର ପାଇବେ, ଅଥବା ପୁରାତନ ଆଇନରେ ଯଦି ଘର ବଣ୍ଟାଯାଏ ତାହେଲେ ଘର ପାଇବାର ସମ୍ଭାବନା କମ୍ ଅଛି।
ପୂର୍ବରୁ ଯେପରି ଭାବେ ଦଳୀୟ ଭିତ୍ତିରେ ଅଫିସରମାନଙ୍କ ସହାୟତାରେ ଗରିବ ଲୋକଙ୍କୁ ବାଦ କରାଯାଇ ଧନୀ ଲୋକମାନଙ୍କୁ ଘର ପ୍ରଦାନ କରାଯାଉଥିଲା, ପରିବାର ଭିତ୍ତିକ ତଥ୍ୟରେ ପ୍ରଦାନ କରାଯାଉଥିଲା, ଗୋଟେ ଗୋଟେ ଘରକୁ ଦେଖି ତିନିଥର ଲେଖା ବିଲ୍ ମଧ୍ୟ କରାଯାଉଥିଲା, ସେ ନଜିର ମଧ୍ୟ ରହିଛି। ସେ ତଦନ୍ତ ସରକାର କରିବେ କି? ଏବେକାର ସରକାର କରିବେ କି?
ଦଳୀୟ ପାତର ଅନ୍ତର ପାଇଁ ଜଣିଏ ବି ଯୋଗ୍ୟ ହିତାଧିକାରୀ ଆବାସ ତାଲିକାରୁ ଯେମିତି ବାଦ୍ ନ ପଡ଼ନ୍ତି, ତାହା ଉପରେ ଜୋର ଦେଇଛନ୍ତି ନୂଆ ସରକାର। ଯୋଗ୍ୟ ହିତାଧିକାରୀ ଚୟନ ପାଇଁ ବିଭାଗର କର୍ମଚାରୀଙ୍କୁ 2 ମାସର ତାଲିମ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରାୟ 10 ବର୍ଷ ପରେ ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ବା ଏଟି ଠକେଇ ମାମଲାରେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ବା ଇଡି ଆଜି ଚାର୍ଜ ଫ୍ରେମ୍ କରିଛି। ସେତେବେଳେ ଏଟି ନାଁରେ 500 କୋଟି ଟଙ୍କା ଠକେଇ ଅଭିଯୋଗ ହୋଇଥିଲା। ହଜାର ହଜାର ଜମାକାରୀ ଠକେଇର ଶିକାର ହୋଇଥିଲେ। ଆଜି ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ କୋର୍ଟରେ ଏଟି ଗ୍ରୁପ୍ ନାଁରେ ଚାର୍ଜ ଫ୍ରେମ୍ ହୋଇଛି। ପୂର୍ବରୁ ଗତ ମାର୍ଚ୍ଚ 7 ତାରିଖରେ ଇଡି ପକ୍ଷରୁ ଭୁବନେଶ୍ୱରର 6ଟି ସ୍ଥାନ ସମେତ ବ୍ରହ୍ମପୁର ଏବଂ ଛତ୍ରପୁରରେ ଚଢ଼ଉ କରାଯାଇଥିଲା। ପରେ ଠକେଇରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଜେରା କରିଥିଲା ଇଡି। ଆଜି ଅର୍ଥତତ୍ତ୍ୱ ସଂସ୍ଥାର ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରାଯାଇଛି। ଏଟି ଗ୍ରୁପ୍ ଚିଟ୍ଫଣ୍ଡ ଠକେଇ ମାମଲାରେ 15 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରାଯାଇଛି। ପୂର୍ବରୁ 135 କୋଟି ଟଙ୍କା ଆଟାଚ୍ କରିଥିଲା ଇଡି। ଏହାରି ଭିତରେ ବ୍ୟାଙ୍କ ବାଲାନ୍ସ, ଜମି, ଘର, ଫ୍ଲାଟ୍, ବିଲ୍ଡିଂ ଇତ୍ୟାଦି ଅନ୍ତର୍ଭୁକ୍ତ। ପ୍ରଥମେ ସିବିଆଇ ମାମଲାର ତଦନ୍ତ କରି କିଛି ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ପରେ ଏହି ମାମଲାର ତଦନ୍ତ ଭାର ନେଇଥିଲା ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ବା ଇଡି। ଏହି ମାମଲାରେ ଆଜି ଚାର୍ଜ ଫ୍ରେମ୍ ହୋଇଛି। ବିବାଦୀୟ ବୈକୁଣ୍ଠଧାମ ଆଶ୍ରମ ଏବଂ ଆତ୍ମଘୋଷିତ ବାବା କାଶୀନାଥଙ୍କ ନାଁରେ ଆସିଲା ଆଉ ଏକ ସାଂଘାତିକ ଅଭିଯୋଗ। ଆଶ୍ରମ ଆଳରେ ଦେହ ବ୍ୟବସାୟ ଚାଲିଥିବା ଅଭିଯୋଗ। ଆଶ୍ରମ ସହିତ ଜଡ଼ିତ କୃଷ୍ଣାନନ୍ଦ ପ୍ରଭୁ ନାମକ ବ୍ୟକ୍ତି ଭୁବନେଶ୍ୱରର ଜିତେନ କୁମାର ଗିରିଙ୍କ ପତ୍ନୀଙ୍କୁ ନେଇ ଫେରାର ହୋଇଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏଥିରେ ବାବା କାଶୀନାଥଙ୍କର ସମ୍ପୃକ୍ତି ଥିବା ଶହୀଦ ନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଜିତେନ। ଆଶ୍ରମ ଆଳରେ ଦେହ ବ୍ୟବସାୟ ଚାଲିଥିଲା ବୋଲି ସେ ତାଙ୍କ ଏତଲାରେ ଉଲ୍ଲେଖ କରିଛନ୍ତି।
ସହିତ ଦେନ୍ ସେଇଠି ପଢ଼ୁଥିଲେ ଆଚାର୍ଯ୍ୟ ବିହାରରେ, ଏମଫିଲ୍ କରୁଥିଲେ, ଦେନ୍ କୋଚିଂ ଚାଲିଥିଲା ତାଙ୍କର। ସେ ଭିତରେ କିଏ ଗୋଟେ ଶିବାନୀ ବୋଲି ଗୋଟେ ଝିଅ ତାଙ୍କ ସଂସ୍ପର୍ଶରେ ଆସିଛି, ଯିଏକି ତାଙ୍କୁ ବହୁତ ହେଲ୍ପିଂ ଫେଲ୍ପିଂ କରିକି ତାଙ୍କ ବିଶ୍ୱାସଟାକୁ ଜିତିଛି ମୋ ୱାଇଫ୍କୁ। ଯେହେତୁ ଟିକେ ପୂଜା ପୂସା କରୁଥିଲେ, ଡିଭୋଟି ଥିଲେ ଟିକେ ଭଗବାନଙ୍କର ଇଏ, ତ ୟାଙ୍କୁ ପଦ୍ମଲୋଚନ ବେହେରା ବୋଲି ଗୋଟେ ଅଛନ୍ତି ତାଙ୍କ ଆଶ୍ରମରେ, ୟାଙ୍କୁ ଭଗବାନଙ୍କର ବିଷୟରେ ଜଣେଇକି ତାଙ୍କୁ କନଭିନ୍ସ କରିକି ଦେନ୍ ଖଣ୍ଡଗିରି ନେଇକି ଯାଇଛନ୍ତି। ବୈକୁଣ୍ଠ ଆଶ୍ରମର ମେନ୍ ଫ୍ରଡ଼୍ ଆଉ ଗୋଟେ ଫ୍ରଡ଼୍ ପିଲା ଅଛି କୃଷ୍ଣାନନ୍ଦ ପ୍ରଭୁ ହେଲା, ସେ ହେଉଛନ୍ତି ସାଉଥର, ମ୍ୟାଙ୍ଗାଲୋର ତାର ଘର। ଆପ୍ରୋକ୍ସିମେଟଲି ତାଙ୍କର ଏଜ୍ ହେବ 50, 52। ଆଉ ତାଙ୍କ ଡିଭୋର୍ସ କେସ୍ ଚାଲିଛି। 2018ରେ ମ୍ୟାରେଜ୍ କରିଛି ସେ ଗୋଟେ ଝିଅକୁ।
ତାଙ୍କର ତାମିଲନାଡୁ?
ତାମିଲନାଡୁ।
ତାର ବାବା କାଶୀନାଥ ସହିତ କ'ଣ ସମ୍ପର୍କ, କଳ୍କି ସହିତ କ'ଣ ସମ୍ପର୍କ?
ସେ ସବୁଠୁ ଯେଉଁ ଆମର କଳ୍କି ବାବା ଯିଏ ଅଛନ୍ତି, ସିଏ ତାଙ୍କୁ କାରରେ ନେବା ଆସିବା କରେ, ପାର୍କ ନେଇକି ଯାଏ, ଯୁଆଡ଼େ ଯିବା କଥା। ସେ ଅତି ଘନିଷ୍ଠ ତାଙ୍କ ଘରର ମଧ୍ୟ, ତାଙ୍କ ମାଆର ବି ବହୁତ ଖାସ୍ ଲୋକ। ସେ ପିଲାଟି କୃଷ୍ଣା ନନ୍ଦ ପ୍ରଭୁ ତାଙ୍କୁ ଟ୍ରାପ୍ରେ ଫସେଇଲା। ଯେହେତୁ ମୁଁ ତାଙ୍କୁ ଜାଣିପାରିଲି ଯେ କୃଷ୍ଣା, ମୋତେ ସେ ଫୋନ୍ରେ କହୁଥିଲେ ଯେ କୃଷ୍ଣା ଭାଇ ଜଣେ ଅଛନ୍ତି ଯିଏ ଠାକୁରର ଅନୁଭୂତି ନେଇତେ ଚାହୁଁଛନ୍ତି ଭଗବାନଙ୍କର, ଜଗନ୍ନାଥଙ୍କର, ଯେଉଁଟାକି ସେ ଫରେନ୍ ମାନଙ୍କୁ କନଭିନ୍ସ କରିବେ, ଜଣେଇବେ ତା ବିଷୟରେ। ମୁଁ କହିଲି ଠିକ୍ ଅଛି, ଭଗବାନଙ୍କର କାମରେ ଭଲ ଏ ଜିନିଷଟା, ତୁମେ ହେଲ୍ପ କର।
ସେ ଆଶ୍ରମରେ ଏମିତି ଅନେକ କାମ ବି ହଉଥିବ, ଅନୁଭବ କରୁଛନ୍ତି?
ମୁଁ ଅନୁଭବ କରିଛି କ'ଣ, ମୋର ପାଖରେ ସବୁ ଏଭିଡେନ୍ସ ଅଛି, କ'ଣ ଚାଲିଛି କ'ଣ ନାହିଁ।
କ'ଣ ଏଭିଡେନ୍ସ?
ଏମାନଙ୍କର ଗୋଟେ ଗୋଡାଉନ୍ ଅଛି ଆଜ୍ଞା ସେ ସାଇଡ଼୍ରେ। ସେ ଗୋଡାଉନ୍ରେ, ହଁ, ସାହି ଭିତରେ ସେଠି ଗୋଟେ ବ୍ଲାକ୍ କାଚ କାର୍ ଆସେ, କିଛି ଝିଅ ମଧ୍ୟ ରୁହନ୍ତି। ତାର ଚାବି ଦୁଇଟା ଚୋର ପିଲା ପାଖରେ ଅଛି, ପେଜୁ ଆଉ ସୁଧୀର ବୋଲିକି।
ଗନ୍ଧମାର୍ଦ୍ଦନ ପର୍ବତର ସୁରକ୍ଷା ପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା। ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାରେ ପରିବ୍ୟାପ୍ତ ଗନ୍ଧମାର୍ଦ୍ଦନ ପର୍ବତ ଅଞ୍ଚଳରେ ଆଦାନୀ କମ୍ପାନୀ ଜମି କିଣିବା ନେଇ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗନ୍ଧମାର୍ଦ୍ଦନ ସୁରକ୍ଷା ପାଇଁ ଗନ୍ଧମାର୍ଦ୍ଦନ ସୁରକ୍ଷା କମିଟି ପକ୍ଷରୁ ଅସ୍ତ୍ରଶସ୍ତ୍ର ଧରି ବିରାଟ ଶୋଭାଯାତ୍ରା ସହିତ ବିଡିଓଙ୍କୁ ଦାବିପତ୍ର ଦିଆଯାଇଛି। ଏହାଛଡ଼ା ଖପ୍ରାଖୋଲ ତହସିଲ ଅଫିସ ସମ୍ମୁଖରେ ଗନ୍ଧମାର୍ଦ୍ଦନ ଯୁବ ପରିଷଦ ପକ୍ଷରୁ ଶାନ୍ତିପୂର୍ଣ୍ଣ ଗଣଧାରଣା ଦିଆଯାଇଛି। ସରକାର ନୂଆ ଗନ୍ଧମାର୍ଦ୍ଦନ ସୁରକ୍ଷା ଆଇନ ଆଣିବା ଏବଂ ଏନେଇ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏଁ ଗଣଧାରଣା ଚାଲିବ। ସରକାର ଏହି ଘଟଣାରେ ଦୃଢ଼ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।